ତମ ଦର୍ଶନ ପାଇବାକୁ ହେଲେ ଏଇଆ କରିବାକୁ ପଡ଼େ ନା? ଦେଖ, ତମ ଦୁଆର ମୁହଁରେ ଠିଆ ହେଇକି ମୁଁ ବି ସେୟା କରୁଛି। ମୁଁ ତ ତମ ପାଖକୁ ଆସୁନଥିଲି, ନନ୍ଦିନୀ ମୋତେ ତମ ପାଖକୁ ଟାଣିକି ନେଇକି ଆସିଥିଲେ। ତାଙ୍କରି ପାଇଁ ମୁଁ ତମକୁ ପୁଣି ଥରେ ବିଶ୍ୱାସ କରିବା ଆରମ୍ଭ କରିଛି। ପ୍ରଭୁ, ଆଜି ତାଙ୍କରି ଜୀବନ ବିପଦରେ ପଡ଼ିଛି। ସେ କୋମାରେ, ତାଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ। ମୁଁ କାହା ସାଙ୍ଗରେ କଥା ହଉଛି? ତମେ ତ କବାଟ ବନ୍ଦ କରିକି ଶୋଇ ପଡ଼ିଛ। ଆଜି ତମକୁ ଉଠିବାକୁ ପଡ଼ିବ। ମୋ ନନ୍ଦିନୀଙ୍କ ପାଇଁ ତମକୁ ଉଠିବାକୁ ପଡ଼ିବ ପ୍ରଭୁ, ମୋ ସାମ୍ନାକୁ ଆସିବାକୁ ପଡ଼ିବ। ମୋ ନନ୍ଦିନୀଙ୍କର ଜୀବନ ମରଣ ସମସ୍ୟା ଏଠି। ତମକୁ ଉଠିବାକୁ ପଡ଼ିବ ପ୍ରଭୁ, ତମକୁ ଉଠିବାକୁ ପଡ଼ିବ। ନହେଲେ ମୁଁ ଏଠୁ କୁଆଡ଼େ ଯିବିନି, ଏମିତି ଘଣ୍ଟି ବାଡ଼ଉଥିବି ତମେ ଉଠିବା ପର୍ଯ୍ୟନ୍ତ।
ବିରଜା ବାବୁ, ଏତେ ରାତିରେ ଆପଣ?
ନନା, ମୋ ନନ୍ଦିନୀଙ୍କ ଦେହ ବହୁତ ଖରାପ, ସେ କୋମାରେ ପଡ଼ିଛନ୍ତି। ମୁଁ ପ୍ରଭୁଙ୍କୁ କେତେ ଡାକୁଛି, ସେ ଉଠୁନାହାନ୍ତି, କବାଟ ବନ୍ଦ କରିକି ଶୋଇ ପଡ଼ିଛନ୍ତି ସେଠି। ଆପଣ ଟିକେ ତାକୁ ଡାକୁନ୍ତୁ, ତାଙ୍କୁ ଉଠାନ୍ତୁ ଟିକେ, ମୁଁ ଟିକେ ତାଙ୍କ ସହିତ କଥା ହେବି। ମୋ ନନ୍ଦିନୀ।
ଏତେ ରାତିରେ କବାଟ ଖୋଲିବାର ନିୟମ ନାହିଁ।
ନିୟମ ନାହିଁ? ମୋ ନନ୍ଦିନୀଙ୍କର ଜୀବନର କଥା। କୋଉ ନିୟମ କଥା କହୁଛନ୍ତି? ଏ ଭକ୍ତ ଆଉ ଭଗବାନଙ୍କ ଭିତରେ କୋଉ ନିୟମ ଅଛି? ହଁ, ତାଙ୍କ ଭକ୍ତର ଜୀବନ ଉପରେ ବିପଦ ଅଛି, ମୁଁ ଏଠି ମତେ ନିୟମ କଥା କହୁଛନ୍ତି? ଖୋଲନ୍ତୁ ନା, ଆଜି କୋଉ ନିୟମ ରହିବନି, ସବୁ ନିୟମ ଭାଙ୍ଗିଦେବେ। କୁହନ୍ତୁ ପ୍ରଭୁ, କୁହନ୍ତୁ ସେ ଉଠିବ, କୁହନ୍ତୁ। ଆରେ ମୋ ନନ୍ଦିନୀଙ୍କ ପାଇଁ ସେ ଉଠିବ ମା, ଦେଖନ୍ତୁ ନା ନିୟମ। ପ୍ରଭୁ, କଣ ପାଇଁ ନନ୍ଦିନୀକୁ ତମେ ଏଡ଼େ ବଡ଼ ବିପଦ ଭିତରକୁ ଠେଲିଦେଲ?
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା।
ମୁଁ ଜାଣିଛି ତମେ ତ ବହୁତ କଥା କହିବା ପାଇଁ ଚାହୁଁଛ।
ମୁଁ ଚାହୁଁଛି ହେଲେ
ତମେ ଆଗ ଭଲ ହେଇଯାଅ,
ମାରୁଛି
ତାପରେ ଆମେ ଦି ଜଣ ବସିକି ବହୁତ କଥା ହେବା।
କେମିତି କହିବି କହ?
ଏ ମନ ବି ନା କେତେବେଳେ କୁଆଡ଼େ ଚାଲିଯାଏ କିଛି ବି ବୁଝି ହୁଏନି। ଆପେ ଆପେ ମନକୁ କେତେ କଥା ଆସିଯାଏ। ଏ ଟିକେ ଆଗରୁ ମୁଁ ଭାବି ନେଇଥିଲି ତମକୁ ମୁଁ ସବୁଦିନ ପାଇଁ ମୋ ଜୀବନରୁ ନାଇଁ ନାଇଁ, ତମର କିଛି ହବନି, କିଛି ହବନି ତମର। ମୁଁ ଆଜି ମନ୍ଦିର ଯାଇଥିଲି, ଭଗବାନଙ୍କୁ କହିଲି ମୋ ନନ୍ଦିନୀକୁ ଜଲ୍ଦି ଭଲ କରିଦିଅ। ଆଉ ସେ ମୋ କଥା ଶୁଣିଲେ, ତମକୁ ଭଲ କରିଦେଲେ। ଛି, କାନ୍ଦନି। ଜାଣିଛ, ଆମର ବାହାଘର ପରେ ମୁଁ ବହୁତ ଜିନିଷ ପ୍ଲାନ୍ କରିକି ରଖିଛି, ବହୁତ ଜିନିଷ।
ବିରାଜ ସାର୍, ମୁଁ ଆପଣଙ୍କ ସହିତ ସତକୁ ସତ ଗୋଟେ ବହୁତ ବଡ଼ ଜରୁରୀ କଥା ହେବା ପାଇଁ ଚାହୁଁଛି। ବାସ୍ ମୋତେ କେବଳ ଗୋଟେ ସୁଯୋଗ ମିଳିଯାଆନ୍ତା କି?
ହେଲା, ତମେ ଖାଲି ଶୀଘ୍ର ଭଲ ହେଇଯାଅ।
ନାଇଁ ବିରାଜ ସାର୍, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୋତେ ଆପଣଙ୍କୁ ଏବେ ଏ ମୁହୂର୍ତ୍ତରେ ହିଁ କିଛି ଜରୁରୀ କଥା କହିବାର ଅଛି।
କ'ଣ ହେଲା? କଣ ପାଣି ଦେବି? ନିଅ, ପାଣି ଦିଅ, ନିଅ। କ'ଣ ହେଲା ନନ୍ଦିନୀ?
ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ଠିକ ଅଛି, ତମେ ଆଗ ଭଲ ହେଇଯାଅ, ତାପରେ ଆମେ ଦି ଜଣ ବସିକି ବହୁତ କଥା ହେବା। ତମେ ଆଗ ଭଲ ହେଇଯାଅ। ଆରେ ନନ୍ଦିନୀ, କ'ଣ ହେଲା? ହଁ,
ଆପଣଙ୍କୁ ଗୋଟେ
ଠିକ ଅଛି, ଠିକ ଅଛି।
ଜରୁରୀ କଥା କହିବି।
ନାଇଁ ନାଇଁ, ଶୁଣ, ତମେ ଜିଦ୍ କରନି, ଆଗ ମାସ୍କଟା ପିନ୍ଧିଦିଅ। ପ୍ଲିଜ୍ ପ୍ଲିଜ୍ ନନ୍ଦିନୀ, ପ୍ଲିଜ୍ ମାସ୍କଟା ପିନ୍ଧିଦିଅ, ପ୍ଲିଜ୍ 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 ନନ୍ଦିନୀ। ଠିକ ଅଛି, ଠିକ ଅଛି, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର ନନ୍ଦିନୀ। ନନ୍ଦିନୀ, ଟିକେ ଧୈର୍ଯ୍ୟ ଧର, ପ୍ଲିଜ୍ ପ୍ଲିଜ୍ ନନ୍ଦିନୀ, ଟିକେ ଟିକେ ଧୈର୍ଯ୍ୟ ଧର। Nandini, Nandini, doctor, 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 Nandini.
Biraj ବାବୁ, ଆପଣ ଟିକେ ବାହାରକୁ ଯାଆନ୍ତୁ।
ଡକ୍ଟର, ମୁଁ ଟିକେ
ପ୍ଲିଜ୍, ଆପଣ ଟିକେ ବାହାରକୁ ଯାଆନ୍ତୁ। କାଇଣ୍ଡଲି ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଠିକ ଅଛି, ଠିକ ଅଛି।
ଡାକ୍ତର ବାବୁ, କ'ଣ ହେଇଛି? କିଛି କହୁନାହାନ୍ତି କାହିଁକି?
I am sorry, ଆମେ ନନ୍ଦିନୀକୁ ବଞ୍ଚେଇ ପାରିଲୁନି।
ହ୍ୟାଲୋ ସ୍ୱାତି, କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ବାଧ୍ୟ ହେଇକି ଲେଙ୍କାବାବୁଙ୍କୁ ମିଛ କହିଲି ଯେ ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି, କିନ୍ତୁ ଆକ୍ଚୁଆଲ କଥା ହେଲା ମୁଁ କୁଆଡ଼େ ଯାଉନି, ମୁଁ ନିଜ ଘରେ ଲୁଚିକି ବସିଛି। ତୁ ବୁଝିପାରୁଛୁ ତ? ଆରେ ୟାର, ମୁଁ ଏଇଥିପାଇଁ ବୁଝିପାରୁନି because ମୁଁ କିଛି ଫାଇନାଲ କରିପାରୁନି ଯେ ମୁଁ ବାହାରକୁ କେବେ ବାହାରିବି। I mean ମୁଁ କେବେ ଫେରୁଛି ବୋଲି କହିବି।
ଟ୍ୱିଙ୍କଲ, କଥାବାର୍ତ୍ତା ପରେ କରିବୁ, ଜଲ୍ଦି ଟିଭି ଲଗା।
ହଁ, ମୁଁ ଏଠି ଗୋଟେ ଏତେ ଇମ୍ପର୍ଟାଣ୍ଟ କଥା ତତେ କହୁଛି ଆଣ୍ଡ ତୁ ମତେ ଟିଭି ଦେଖିବା ପାଇଁ କହୁଛୁ? ସିରିୟସଲି?
ଆରେ ୟାର, ଆଗ ନ୍ୟୁଜ ତ ଖୋଲିକି ଦେଖ ଜଲ୍ଦି।
ଓ ହଁ ହଁ ହଁ, ଦେଖୁଛି।
ଆପଣ ଦେଖୁଛନ୍ତି ଆଜିର ବ୍ରେକିଂ ନ୍ୟୁଜ୍। ସହରର ବିଶିଷ୍ଟ ଶିଳ୍ପପତି ବିରାଜ ସାମନ୍ତରାୟଙ୍କ ନବବିବାହିତା ସ୍ତ୍ରୀ ନନ୍ଦିନୀ ମ୍ୟାଡ଼ାମଙ୍କ ମୃତ୍ୟୁର ଖବର ଆଜି ସହର ସାରା ଶୋକର ଛାୟା ଖେଳାଇ ଦେଇଛି। ବେଦୀ ଉପରେ ଗୁଳି ବାଜିଥିବାରୁ ତାଙ୍କୁ ସେଠୁ ଆଣି ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ଦୀର୍ଘ 8 ଘଣ୍ଟା କାଳ ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ସେ ତାଙ୍କର ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆପଣମାନଙ୍କୁ ମୁଁ ସିଧାସଳଖ ଭାବେ ନେଇଯାଉଛି ଲାଇଫ୍ ଲାଇନ୍ ହସ୍ପିଟାଲରେ ଥିବା ନନ୍ଦିନୀ ମ୍ୟାଡ଼ାମଙ୍କ ପରିବାର ଲୋକମାନଙ୍କ ପାଖକୁ। ଆସନ୍ତୁ ଦେଖିବା।
ମୋ ନନ୍ଦିନୀ ମତେ ଛାଡ଼ି କୁଆଡ଼େ ଚାଲିଗଲ? ନନ୍ଦିନୀ ଚାଲିଗଲା।
ତ ଦର୍ଶକ ବନ୍ଧୁ, ନନ୍ଦିନୀଙ୍କ ମୃତ୍ୟୁକୁ ନେଇ ସମସ୍ତଙ୍କ ମନରେ ହଜାର ପ୍ରଶ୍ନ ଉଙ୍କି ମାରିଛି। କିଏ ଗୁଳି ମାରିଲା, କାହିଁକି ଗୁଳି ମାରିଲା, ଯଦି ଗୁଳି ମାରିଲା ବେଦୀ ଉପରେ କାହିଁ ଟାର୍ଗେଟ କଲା, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଲୋକମାନଙ୍କୁ ବିଚଳିତ କରିଦେଇଛି। ତେବେ ଏବେ ଶୋକାକୁଳ ପରିବେଶ ଭିତରେ ଏମିତି କିଛି କଥା ଲୁଚିକି ରହିଛି ଯୋଉଟାକି ଏବେ ଲୋକମାନଙ୍କୁ ଆହୁରି ଆଶ୍ଚର୍ଯ୍ୟଚକିତ କରିଦେଉଛି। ଆଉ ହଁ, ଏଠି ଏମିତି ଜଣେ ବ୍ୟକ୍ତି ନାହାନ୍ତି ଯିଏକି ଏଠି ରହିବା ନିହାତି ଜରୁରୀ, ସିଏ ହେଉଛନ୍ତି ମିଷ୍ଟର ବିରାଜ ସାମନ୍ତରାୟ ନିଜେ। ହେ ଦେଖନ୍ତୁ।
ବୋଉ ବୋଲି ଡାକିବ ନନ୍ଦିନୀ। ହେମା, ଆଖି ଖୋଲ ମା, ଆଖି ଖୋଲ, ତୋ ବୋଉ ଡାକୁଛି ପରା। ଏ ମା ନନ୍ଦିନୀ, ମୋ ଧନ, ମୋ ସୁନା, ମତେ କୁଆଡ଼େ ଚାଲି ଯାଉ। ଏ ମା, ଏ ମା, ଟିକେ ବୋଉ ବୋଲି ଡାକେଲ। ଏ ମା, ମତେ ବୋଉ ବୋଲି ଡାକେଲ।
ଏ ମା, ଏ ମା, ଟିକେ ବୋଉ ବୋଲି ଡାକେଲ। ଏ ନନ୍ଦିନୀ, ଏ ଧନ, ମୋ ଧନ କୁଆଡ଼େ ଗଲୁ?
ଆଜି ଏ ଦୁନିଆରୁ ମୋର ଆଉ ଗୋଟେ ଝିଅ ଚାଲିଗଲା। ମୋ ନନ୍ଦିତା ଗଲା ପରେ ମୁଁ ଯେତିକି ଭାଙ୍ଗି ପଡ଼ିଥିଲି, ଆଜି ନନ୍ଦିନୀ ଗଲା ପରେ ମତେ ଲାଗୁଛି ମୋ ଜୀବନ ମୋ ପାଇଁ ବୋଝ ହେଇଯାଇଛି। ନନ୍ଦିନୀ,
ବିଚାରୀ ନନ୍ଦିନୀ ବଡ଼ ହତଭାଗିନୀ। ବାହାଘରର ବିଧିବିଧାନ ସବୁ ସରିଗଲା, ମେହେନ୍ଦି ହେଲା, ସଙ୍ଗୀତ ହେଲା, ଠିକ ସିନ୍ଦୁର ପିନ୍ଧିବାକୁ ଗଲା ବେଳକୁ ଗୁଳି ମାଡ଼ ଖାଇଲା।
ଦୟାକରି ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ। ଆଜି ନନ୍ଦିନୀର ଅନ୍ତିମ ସଂସ୍କାର ହେବାକୁ ଯାଉଛି। ଯଦି ଭଲ କଥା ପଦେ କହିପାରୁନାହାନ୍ତି, ତାହେଲେ ବାହାରେ ସେ ଗାଡି ପାଖରେ ରୁହନ୍ତୁ।
ମ୍ୟାଡାମ ସ୍ନେହଲତା, ଆପଣ ତ ମତେ ଭୁଲ ବୁଝୁଛନ୍ତି। ଯୋଉଟା ସତ ସେଇଟା କହିଲି, ନହେଲେ ନନ୍ଦିନୀର ମୃତ୍ୟୁ ପାଇଁ ମତେ ବି ବହୁତ କଷ୍ଟ ଲାଗୁଛି।
राम नाम सत्य है, राम नाम सत्य है, राम नाम सत्य है, हरि नाम सत्य है।
ଆପଣ ଯଦି ତାଙ୍କୁ ଟିକେ କହିବେ, ତାହେଲେ ସେ ଆପଣଙ୍କ କଥା ନିଶ୍ଚୟ ରଖିବେ। ସମୟ କେତେ ବଡ଼ ବଡ଼ କ୍ଷତକୁ ଭଲ କରିଦେଇଛି, ତେଣୁ ଆମେ ମଧ୍ୟ ଏ ଦୁଃଖଦ ପରିସ୍ଥିତିରୁ ମୁକୁଳି ପାରିବା।
ଆପଣ ମୋ କଥାରେ କିଛି ଉତ୍ତର ଦେଲେନି ଯେ, ତାହେଲେ ମୁଁ କ'ଣ ଭାବିବି? ଆପଣ ଦିଦି ଓ ଭାଇକୁ ଏ ବାବଦରେ ବୁଝେଇବେ ତ?
ମୁଁ ନିଜେ ବି ଜାଣିନି ମୁଁ ଏ ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିବି କି ନାହିଁ। ମୋ ପାଇଁ ନନ୍ଦିନୀ ଏବେ ବି ବଞ୍ଚିଛନ୍ତି। ମୁଁ ଏବେ ବି ତାଙ୍କ ଅସ୍ତିତ୍ୱକୁ ଅନୁଭବ କରିପାରୁଛି। ସେ ମୋର ଆଖପାଖରେ ଏଇଠି କୋଉଠି ନିଶ୍ଚୟ ଅଛନ୍ତି।
ଏ ଶୁଦ୍ଧିକ୍ରିୟା ବିଧି ବିଧାନ ସବୁ ନନ୍ଦିନୀର ଆତ୍ମାର ମୁକ୍ତି ପାଇଁ କରାଯିବା ଦରକାର। ହିନ୍ଦୁ ଶାସ୍ତ୍ର ଅନୁସାରେ ଯଦି ନନ୍ଦିନୀର ଶୁଦ୍ଧିକ୍ରିୟା ନ କରିବା, ତାହେଲେ ତାର ଅତୃପ୍ତ ଆତ୍ମା ଘୁରି ବୁଲିବ। ଏ କଥାଟା କ'ଣ ଆପଣଙ୍କୁ ଠିକ ଲାଗିବ?
ବିରାଜ, ବିରାଜ, କବାଟ ଖୋଲ ବିରାଜ, ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁଛି। ମୁଁ ଜାଣିଛି ବିରାଜ, ଏଇ ସମୟରେ ତୁ କାହାରି ସହିତ କଥା ହେବାକୁ ଚାହୁଁନୁ। ତା ବୋଲି କଣ ମୋ ସାଙ୍ଗରେ ବି କଥା ହବୁନି? ତୋର ଯଦି ମୋ ପାଇଁ କବାଟ ଖୋଲିବାର ନାହିଁ, ତାହେଲେ କିଛି କଥା ନାହିଁ। ମୁଁ ଏଇ ଖାଇବା ଥାଳି ନେଇକି ଆସିଥିଲି, ଏଇଠି ବାହାରେ ରଖିଦେଇକି ଯାଉଛି। ତତେ ନନ୍ଦିତାର ରାଣ, ଖାଇଦବୁ ବିରାଜ।
ବିରାଜ, ମୁଁ ତମ ଦୁଃଖ ବୁଝିପାରୁଛି, କିନ୍ତୁ ଯିଏ ଦୁନିଆରେ ନାହିଁ ତମେ ତା ପାଇଁ ଏତେ ଦୁଃଖ କରୁଛ, ତା ପାଇଁ ଏତେ ଛଟପଟ ହଉଛ। ଆଉ ଯୋଉମାନେ ଏଇ ଦୁନିଆରେ ଅଛନ୍ତି ତାଙ୍କ ମନର ଆବେଗ, ଭାବପ୍ରବଣତା, ତାର କଣ କିଛି ମୂଲ୍ୟ ନାହିଁ ତମ ପାଇଁ? ମା ଏତେ ଜୋରସେ କବାଟ ବାଡେଇ ତମକୁ ଡାକୁଛନ୍ତି, କିଛି ତ ଉତ୍ତର ଦିଅ। ବିରାଜ, କବାଟ ଖୋଲ।
ମୁଁ ତୋ ପାଇଁ ଖାଇବା ଆଣିଥିଲି ବିରାଜ।
ଭିତରକୁ ଆସ, ବସ। ମୁଁ ଜାଣିଛି ତମେ ଏଯାଏଁ ଖାଇନ। ତମେ ଖାଇନଥିବ, ମୁଁ କେମିତି ଖାଇଦେବି? ନିଅ, ଖାଇଦିଅ।
ନମସ୍କାର, ଆସନ୍ତୁ।
ତମର ଏଇ ସୁନ୍ଦର ହସକୁ ମୁଁ ଏବେ କେବଳ ଏଇ ଫଟୋରେ ହିଁ ଦେଖିପାରିବି। ମତେ ଏମିତି ଅଧା ରାସ୍ତାରେ ଛାଡ଼ି ଚାଲିଯିବ ଏକଥା ମୁଁ କେବେ ବି ଭାବିନଥିଲି। ତମ ସହିତ ଗୋଟେ ସୁନ୍ଦର ଜୀବନ କାଟିବି ବୋଲି ମୁଁ ଭାବି ସାରିଥିଲି, କିନ୍ତୁ ତମେ ଏମିତି ଚାଲିଯିବାଟା ଠିକ୍ ହେଲାନି ନନ୍ଦିନୀ। ତମେ ମତେ କଥା ଦେଇଥିଲ ନା ସବୁଦିନ ମୋ ପାଖେ ପାଖେ ରହିବ, ମତେ କାହିଁକି ଛାଡ଼ିକି ଚାଲିଗଲ, କାହିଁକି? ଯୋଉ ଭଗବାନଙ୍କୁ ତମେ ପୂଜା କରୁଥିଲ, ଯାହାଙ୍କୁ ତମେ ତମ ଜୀବନର ସବୁକିଛି ବୋଲି ଭାବୁଥିଲ, ସିଏ କେମିତି ଏତେ ନିଷ୍ଠୁର ହେଇପାରିଲେ? ଏତେ ଜଲ୍ଦି ଏ ଦୁନିଆରୁ ତମକୁ ନେଇକି ଚାଲିଗଲେ। ହଁ, ଏ ଯାହା ବି ହେଲା କିଛି ଠିକ୍ ହେଲାନି। ନାଇଁ।
ଦେଖନ୍ତୁ, ବେଦୀ ଉପରେ ଗୁଳିମାଡ଼ ହୋଇ ନନ୍ଦିନୀ ମୃତ୍ୟୁବରଣ କରିଛନ୍ତି। ତେଣୁ ମୃତ ଆତ୍ମାର ଶାନ୍ତି ପାଇଁ ଆମକୁ ଏ ହୋମ ପୂଜା କରିବାକୁ ପଡ଼ିବ।
ଓಂ ଗଣପତये ସ୍ୱାହା।
ଓମ୍ ପ୍ରଜାଏ
ଇଦं ଗଣପତये ନମଃ। ଓಂ ବରୁଣାୟ ସ୍ୱାହା।
ମରଣାୟ
ଓಂ ଭୂର୍ଭୁବଃ ଜନ୍ମାଦିତ୍ୟାଦି ନବଗ୍ରହେଭ୍ୟଃ ସ୍ୱାହା। ଇଦं ନବଗ୍ରହେଭ୍ୟୋ ନମଃ। ଓಂ
ଇନ୍ଦ୍ରାଦେ ଦଶ ଦିଗପାଳେଭ୍ୟ ସ୍ୱାହା ଇଦଂ ଦଶ ଦିଗପାଳେଭ୍ୟ। ଓಂ ଗ୍ରାମଦେବତାୟେ ସ୍ୱାହା ଇଦଂ ଗ୍ରାମଦେବତାୟେ ନମଃ। ଓಂ ହନୁମତୟେ ସ୍ୱାହା ଇଦଂ ହନୁମତୟେ ନମଃ। ଓಂ ଲକ୍ଷ୍ମୀ ନୃସିଂହାୟ ସ୍ୱାହା ଇଦଂ ନୃସିଂହାୟ। ଓಂ ସିଂହବାଣୀ ଦୁର୍ଗାଦେଭ୍ୟେ ସ୍ୱାହା ଇଦଂ ଦୁର୍ଗାଦେଭ୍ୟେ ନମଃ। ଓಂ ବାଗ୍ଦେବୀ ସରସ୍ୱତୀ ଦେଭ୍ୟେ ସ୍ୱାହା ଇଦଂ ସରସ୍ୱତୀ ଦେଭ୍ୟେ ନମଃ। ଓಂ ମାତା ଭଗବତେ ମହାଲକ୍ଷ୍ମୀ ଦେଭ୍ୟେ ସ୍ୱାହା ଇଦଂ ମହାଲକ୍ଷ୍ମୀ ଦେଭ୍ୟେ ନମଃ।